2026 ଆରମ୍ଭରୁ ନବପଞ୍ଚମ ରାଜଯୋଗ, 30 ବର୍ଷ ପରେ ସୃଷ୍ଟି ହେଉଛି ଏମିତି ଯୋଗ, ତିନି ରାଶି ପାଇଁ ବହୁତ ଶୁଭ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ କୌଣସି ଗ୍ରହ ଏକ ଶୁଭ ରାଜଯୋଗ ସୃଷ୍ଟି କରେ, ତାର ସିଧାସଳଖ ପ୍ରଭାବ ସମଗ୍ର ଦେଶ ଏବଂ ବିଶ୍ୱ ଉପରେ ପଡ଼ିଥାଏ। ଆସନ୍ତା ବର୍ଷ ଅର୍ଥାତ୍ 2026 ଆରମ୍ଭରେ ଶନି ଏବଂ ବୁଦ୍ଧିଦାତା ବୁଧ 30 ବର୍ଷ ପରେ ନବପଞ୍ଚମ ରାଜଯୋଗ ଗଠନ କରିବାକୁ ଯାଉଛନ୍ତି। ନବପଞ୍ଚମ ରାଜଯୋଗ ଗଠନ ହେବା ଦ୍ୱାରା ଅନେକ ରାଶିକୁ ଏହାର ଲାଭ ମିଳିବ ଏବଂ ଏହା ଯୋଗ ଆର୍ଥିକ ଲାଭ ମଧ୍ୟ ଆଣିବ। ତେବେ ମନରେ ପ୍ରଶ୍ନ ଉଠେ, ଏହି ନବପଞ୍ଚମ ରାଜଯୋଗ କ'ଣ? 2026 ପ୍ରାରମ୍ଭରୁ ଏହି ନିର୍ଦ୍ଦିଷ୍ଟ ଗ୍ରହ ସ୍ଥିତି ନବପଞ୍ଚମ ରାଜଯୋଗ ସୃଷ୍ଟି କରୁଛି। ଦୈବିକ ଜ୍ୟୋତିଷ ଶାସ୍ତ୍ରରେ ଏହି ଯୋଗ ସେତେବେଳେ ଗଠିତ ହୁଏ, ଯେତେବେଳେ ଜାତକର ପଞ୍ଚମ ଏବଂ ନବମ ଘରେ ଏକ ସଂଯୋଗ ସୃଷ୍ଟି କରେ। ଜ୍ୟୋତିଷଙ୍କ ଅନୁସାରେ ଏହି ଯୋଗର ଗଠନ ଅପ୍ରତ୍ୟାଶିତ ଲାଭ, କ୍ୟାରିୟରରେ ଉନ୍ନତି ଏବଂ ଭାଗ୍ୟ ବୃଦ୍ଧିକୁ ମଧ୍ୟ ସୂଚାଏ। ତେବେ ଆସନ୍ତୁ ସେହି ରାଶିଗୁଡ଼ିକ ବିଷୟରେ ଜାଣିବା, ଯେଉଁମାନଙ୍କର ଭାଗ୍ୟ ନବପଞ୍ଚମ ରାଜଯୋଗ ଗଠନ ଯୋଗୁଁ ଚମକିବ। ମିଥୁନ ରାଶି। ମିଥୁନ ରାଶି ପାଇଁ ନବପଞ୍ଚମ ରାଜଯୋଗ କ୍ୟାରିୟରରେ ଏକ ପ୍ରମୁଖ ମୋଡ଼ ଆଣିପାରେ। ଦୀର୍ଘ ଦିନ ଧରି ଅଟକି ରହିଥିବା କାମଗୁଡ଼ିକ ସମାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚାକିରି କରିଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତି କିମ୍ବା ନୂତନ ଦାୟିତ୍ୱ ମିଳିପାରେ। ବ୍ୟବସାୟୀମାନେ ନୂତନ ଗ୍ରାହକ ଏବଂ ଲାଭଦାୟକ ଡିଲ୍ ପାଇବେ। ପାଠ ପଢ଼ୁଥିବା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଅନୁକୂଳ ରହିବ। ଅବିବାହିତଙ୍କ ବିବାହ ହେବା ସହ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ଏହି ରାଜଯୋଗ ସେମାନଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ ରହିବ। ହଠାତ୍ ଆର୍ଥିକ ଲାଭ, ନିବେଶରୁ ଲାଭ ଏବଂ ଆୟର ନୂତନ ଉତ୍ସ ହେବାର ସୂଚନା ରହିଛି। ପରିବାର ମଧ୍ୟରେ ଶାନ୍ତି ଏବଂ ଖୁସି ବୃଦ୍ଧି ପାଇବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଲାଭ ହୋଇପାରେ। ଭାଗ୍ୟ ଆପଣଙ୍କ ପକ୍ଷରେ ଥିବାରୁ ନିଷ୍ପତ୍ତି ସଠିକ୍ ପ୍ରମାଣ ହେବ। ସନ୍ତାନ ସୁଖ ପ୍ରାପ୍ତ ହେବ। ପିତୃତୁଲ୍ୟ ବୟସ୍କଙ୍କଠାରୁ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନବପଞ୍ଚମ ରାଜଯୋଗ ସେମାନଙ୍କର ଆତ୍ମବିଶ୍ୱାସ ଏବଂ ସମ୍ମାନ ବୃଦ୍ଧି କରିବ। ମକର ରାଶିର ବ୍ୟକ୍ତିବିଶେଷଙ୍କ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ହେବ। ସେମାନଙ୍କୁ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କଠାରୁ ସମର୍ଥନ ମିଳିବ। ସୃଜନଶୀଳ କ୍ଷେତ୍ର, ଗଣମାଧ୍ୟମ କିମ୍ବା ଶିକ୍ଷା ସହିତ ଜଡ଼ିତ ବ୍ୟକ୍ତିମାନେ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇପାରନ୍ତି। ପାରିବାରିକ ଜୀବନ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ସନ୍ତୁଳିତ ହେବ। ପ୍ରେମୀ ଯୁଗଳଙ୍କ ବିବାହ ଯୋଗ ରହିଛି। ପରିବାରରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସନ୍ତାନ ସୁଖ ପ୍ରାପ୍ତ କରିପାରନ୍ତି।